Hello friends, welcome to our vlog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଗଲାଣି 5ଟା 43। ତ ମୁଁ ବର୍ତ୍ତମାନ ଟ୍ୟୁସନ୍କୁ ବାହାରିଛି। ଗୋଟେ ଟ୍ୟୁସନ୍ ଆଜି ମୋର ଛୁଟି ଥିଲା, ସେଥିପାଇଁ 6ଟା ବେଳେ ମୁଁ ଯିବି। 6ଟା ପୂର୍ବରୁ ବାହାରି ପଳେଇବି। କିନ୍ତୁ ସେଠି ଦେଖିପାରୁଥିବେ, ଲୋପାମୁଦ୍ରା ଅଟା ଚକଟୁଛନ୍ତି ଆଉ ମା ସାଙ୍ଗରେ, ଜେଜେମା ସାଙ୍ଗରେ ବସି ଖଟି କରୁଛନ୍ତି। ତ ଆମେ ତ ଚଢ଼େଇଙ୍କୁ ଦେଇ ଦେଇ ଆସିକି ଛତିଆରୁ ପହଞ୍ଚି ଗଲୁ। ତାପରେ ରେଷ୍ଟ ନେଲୁ ଟିକେ। ତାପରେ ଦେଖିପାରୁଥିବେ ଏଠି ଏମାନେ କ'ଣ କରୁଛନ୍ତି। ଦେଖିପାରୁଥିବେ, ଅଟା ଚକଟା ଚାଲିଛି ଏଠି। ସନ୍ଧ୍ୟା ରାତି ପାଇଁ ଯୋଜନା ଚାଲିଲାଣି ଏବେଠାରୁ। ହଁ, ତ ହେଇ ଦେଖିପାରୁଥିବେ, ଆମର ଗରିବର କଥା। ଆଉ ସେଠି ରୁଦୁ ତାର ଚେୟାର ଉପରେ କେଉଁ ଷ୍ଟାଇଲରେ ବସିଛି ଦେଖନ୍ତୁ, ଜେଜ ଷ୍ଟାଇଲରେ ପୁରା।
ଗଞ୍ଜି ପିନ୍ଧିନି ବୋଲି ଏମିତି।
ତା ଇଜ୍ଜତ ବଞ୍ଚଉଛି। ଆଉ ତ ଯାହା ବି ଆଉ ଜେଜେମା ଏଠି ବସିକି ଖଟି କରୁଛି, ନାଇଁ କି? ବୁଝୁଛି ସବୁ ଆଉ ନା କ'ଣ?
ମା କହୁଛନ୍ତି ଚଢେଇ କେତେରେ ବିକିବ? ଏଇ ଲୋକଟା କମରେ ବସି ତ ତମ ଘରେ ତମର ଅସୁବିଧା କଣ ହଉଥିଲା କି ବିକିଲ କାଇଁ?
ଚଢ଼େଇ ଆଗରୁ ଫିକ୍ସ ହେଇଥିଲା ନା? କହିବେନି, ଲୋକ କହିବା କଥା କହିବେ ଆଉ।
ଅସୁବିଧା କଣ ହଉଛି?
କହୁଛନ୍ତି ତମ ଘରେ ତ ସେ ଥିଲା, ତମର ଅସୁବିଧା କଣ ହଉଥିଲା, ବିକିଦେଲ କାଇଁ?
ଘରେ ଥିଲେ ଘରେ ତ ଗାଈ ଗୋଟେ ରଖୁ, ଯଦି ତିନିଟା ହେଇଗଲା ଆମେ ତାକୁ ସମ୍ଭାଳି ଦେଲେ ହବ ନା?
ହଁ, ପୁଣି ତାଙ୍କର ଖର୍ଚ୍ଚ ପାଣି ଅଛି ନା ଆଉ, ନାଇଁ କି? ତାଙ୍କୁ ସେଥିଲାଗି ଦିଆଯିବ।
ସେଇଥିରେ ବି ରହିଲେଣି ଆହୁରି 28ଟା।
ଆହୁରି 28ଟା ଖଣ୍ଡେ ଚଢ଼େଇ ଅଛନ୍ତି। ହଁ, ଛୁଆ ହେରିକା ମିଶିକି ଆଉ।
ଦେଇକି ଆହୁରି 28ଟା ରହିଲେ।
ଛୁଆ ହେରିକା ମିଶିକି ଆଉ 28ଟା।
ଆଉ ଯଦି ଦରକାର ପଡ଼ିବ ବିକିଦେବ ଆଉ।
ଆଉ 10 12ଟା ଯଦି ଦରକାର ହେବ ତ ଛୁଆ ବାହାରି ନାହାନ୍ତି, ବାହାରିବେ ମାସେ ଦେଢ଼ ମାସ ପରେ ହେଇଯିବେ, ମାସେ ଦେଢ଼ ମାସ ପରେ। ନାଇଁ, ତାଙ୍କର ଚଢ଼େଇ ଦୋକାନୀ, ସେମାନେ ବିକି ଦେଉଛନ୍ତି ନା।
ତାର ଚଢେଇ ନଥିଲା, ତାର ଦିଟା ଥିଲା।
ଚଢ଼େଇ ତାଙ୍କର ଦରକାର ହେଉଛି, ବିକି ଦେଉଛନ୍ତି ଆଉ କ'ଣ, ଦରକାର ହେଲେ ଫୋନ୍ କରୁଛନ୍ତି ଆଉ। ଏହି ହେଉଛି କଥା। ଦେଖିପାରୁଥିବେ, ଅଟା ଚକଟା ଚାଲିଛି। ହଁ।
ଆଉ ତାଙ୍କ ଘରେ କଣ ଛୁଆ ଦଉଛନ୍ତି, ବିକି ଦଉଛନ୍ତି ଆଉ।
ସେ କଣ ଚାଷ କରୁଛନ୍ତି ସେ?
ସେମାନେ ଡାଇରେକ୍ଟ ବିକିଦେବେ ତାକୁ।
ବାପା କହୁଛନ୍ତି, ଜମା ଏତିକି ଟଙ୍କାରେ ତ 10ଟା ଦେଇଦିଏ, କାହିଁ ଦଉଥିଲୁ ଆମ ଛୁଆଟାକୁ? ମୁଁ କହିଲି, ବୋଉ କହୁଛନ୍ତି 200 ଟଙ୍କାର ନେଲାନି। ମୁଁ କହିଲି 200 ଟଙ୍କା?
ଯାହା ବି ହେଲେ ତାଙ୍କର ଖର୍ଚ୍ଚ ରହିଛି ନା, ଆଉ ବଢ଼ିଗଲେ କ'ଣ ହେବ?
ଦାନା କିଲୋ କେତେ?
ଦାନା କିଲୋ 70, 80, 90, 100 ଏମିତି ସବୁ ରେଟ୍ ଅଛି, ନାଇଁ କି?
70।
ଆମେ ସବୁ ପ୍ରକାର ରେଟ୍ରେ କିଣି ସାରିଛୁ।
କେତେ କିଲେ 2 କିଲୋ ଦାନା ଆଣିଲେ କେତେ ଦିନ ଦଉଛନ୍ତି?
କିଲେ 2-3 ଦିନ ଯିବ।
କିଲେ ଆଇଲେ ମିନିମମ୍ 5 ଦିନ ଖାଇବେ ଆଉ।
ହଁ, 2-4 ଦିନ ଯିବ, 3-4 ଦିନ ଯିବ।
5 ଦିନ
ଆଉ ଗୋରୁ ପାଇଁ ଦାନା ଦରକାର।
ସମସ୍ତ ପାଇଁ ତାଙ୍କ ଖାଦ୍ୟ ପୁଣି ଦେବା ଦରକାର, ତାଙ୍କ ଘର ରହିବା ପାଇଁ।
କି ପ୍ରତିମା ପ୍ରତିମା।
ତ ଫ୍ରେଣ୍ଡସ୍, ଚଢ଼େଇଙ୍କ କାମ କିନ୍ତୁ କିଛି ହେଇନି। ମୁଁ ରାତିରେ ଆସିଲେ ଟ୍ୟୁସନ୍ ସାରିକି ଯାଇ ତାଙ୍କୁ ଯେଉଁ କ୍ୟାଲସିୟମ୍ ହେରିକା ଆସିଛି ଦିଆହେବ। ଆଉ ଦାନାଟା ତ ପିମ୍ପୁଡ଼ି ହେଇଥିଲା, ତାକୁ ଲୋକଙ୍କ ଝାଡ଼ି ଦେଇକି ଆମେ ଜାଣିନି। ଆଉ ମାଠିଆ ବି ଆମେ ଆଣିଛୁ, ତ ମାଠିଆ ବି ଆଉ ଫିଟିଂ କରାହେଇଯିବ। ତ ମାଠିଆ ଫିଟିଂ କରାହେଇଗଲା ପରେ ତାପରେ ତାଙ୍କୁ ଛଡ଼ା ହେଇଯିବ। ଆଉ ତଥାପି ଆହୁରି 22-23ଟା ଚଢ଼େଇ ରହିଛନ୍ତି, ମାନେ ଛୋଟ ଚଢ଼େଇ ମିଶିକି। ଆଉ 7-8 ଦିନ ପରେ ସେମାନେ ବି ପଦାକୁ ସବୁ ବାହାରିଯିବେ, କାରଣ ଛୁଆ ଗୁଡ଼ା ମାଠିଆ ଭିତରେ ଅଛନ୍ତି, ତ ସେମାନେ ବି ବାହାରିଯିବେ, ତ ପୁଣି ଫୁଲ୍ ଫୁଲ୍ ହେଇଯିବେ। ତ ଏମିତି ଫୁଲ୍ ଫୁଲ୍ ହେଇଯାଉଛନ୍ତି। ଇଏ ଯଦି ନ ଯାଇଥାନ୍ତେ, ତାହେଲେ ଏମାନେ ବି ଫୁଲ୍ ଫୁଲ୍ ହେଇଥିବେ। ତ ଏଠି ଦେଖିପାରୁଥିବେ, ପ୍ରତିମା ତାର ଟ୍ୟୁସନ୍ ଆସିଲାଣି। କ'ଣ 6ଟା ହେଇଗଲାଣି?
15 ମିନିଟ୍ ଅଛି।
ତ 15 ମିନିଟ୍ ପୂର୍ବରୁ ଇଏ ତାର ପଳେଇ ଆସିଲାଣି। ତ ଫ୍ରେଣ୍ଡସ୍, ଏମାନେ ତ ପିଲାମାନେ ସବୁ ଟ୍ୟୁସନ୍କୁ ଆସିଲେଣି, ମୋତେ ବି ଟ୍ୟୁସନ୍ ଯିବାର ଅଛି। ତ ଡାଇରେକ୍ଟ ଆପଣମାନଙ୍କ ସହିତ ଦେଖାହେବ ମୁଁ ଟ୍ୟୁସନ୍ରୁ ଆଇଲେ, ମାନେ 8:30 ପରେ ଆପଣମାନଙ୍କ ସହିତ ଦେଖାହେବ। ତାପରେ ଆଇଲେ ଚଢ଼େଇମାନଙ୍କୁ କ୍ୟାଲସିୟମ୍ ହେରିକା ଦିଆହେବ ଆଉ ଦାନା ବି ଦିଆହେବ। ଦାନା ତ ପିମ୍ପୁଡ଼ି ହେଇଛି, ଝାଡ଼ିକି ଲୋକଙ୍କ ରଖିଦେବେ, କିନ୍ତୁ କ୍ୟାଲସିୟମଟା ମୁଁ ଆସିଲେ ଦିଆଯିବ। ଆଉ ଚାଲନ୍ତୁ, ଆପଣମାନଙ୍କ ସହିତ ଦେଖାହେବ ମୁଁ ଟ୍ୟୁସନ୍ ଆସିଲେ। ଫ୍ରେଣ୍ଡସ୍, ମୁଁ ତ ଟ୍ୟୁସନ୍ ପଳେଇ ଆଇଲି, କିନ୍ତୁ ବାଟରେ ଗୋଟେ ପ୍ରୋବ୍ଲେମ୍ ହେଇଗଲା। କ'ଣ ନା ମୋ ଗାଡ଼ିରୁ ତେଲ ସରିଗଲା। ତ ଦେଖିପାରୁଥିବେ, ଏଇ ଜାଗାରେ ମୋର ତେଲ ସରିଯାଇଛି। ତ ଦେଖିପାରୁଥିବେ, ପୁରା ନିଛାଟିଆ ଜାଗା ଏପଟଟା। ତ ଆପଣମାନେ ଦେଖିପାରୁଥିବେ, ପୁରା ନିଛାଟିଆ। ତ ମୁଁ ୱେଟ୍ କରିଛି କିଏ ତେଲ ନେଇକି ଆସିବେ, ଆଉ ତେଲ ନେଇକି ଆଇଲା ପରେ ପକେଇକି ଯିବି। ଆଉ ଏଠି କେହି କୁଆଡ଼େ ନାହାନ୍ତି, କେବଳ ଗୋଟିଏ କୁକୁର ଶୋଇଛି, ଆଉ କେହି କୁଆଡ଼େ ନାହାନ୍ତି। ହେଇ ଦେଖିପାରୁଥିବେ, ଆଉ କେହି ବି ନାହାନ୍ତି। କିଏ ଆସିଲେ ମୁଁ ଯାଇକି ଯିବି। ପୁରା ଏଇଟା ଖତରନାକ ଜାଗା। ହେଇ ଦେଖିପାରୁଥିବେ, କେହି କୁଆଡ଼େ ବି ଲୋକ ଆସୁନାହାନ୍ତି। ମୋର ଏଇଠି ତେଲ ସରିଥିଲା। ଏଇଟା ନଈଟା ଯାଇଛି। ଆଉ ହେଇ ଦେଖ, ତ ବାସ୍, ଆଉ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ, ଏଇଠି ଅପେକ୍ଷା କରିବି, ତାପରେ ଯାଇ ତେଲ ପକେଇ ଟ୍ୟୁସନ୍ ଯିବି। ଆଜ ତ ଲେଟ୍ ହେଇଗଲାଣି, ପୁରା 6ଟା 3 ଅଲରେଡ଼ି ହେଇଗଲାଣି। ତ ମୁଁ ଘରକୁ ଟିକେ ଫୋନ୍ କରିଦେଲି ଲୋପାମୁଦ୍ରାଙ୍କୁ ଯେ ତେଲ ଆଣିଲେ କି ନାହିଁ କି। ତ ମୁଁ ଭାବିଲି ହେଇଯିବ, କିନ୍ତୁ ହେଲାନି। ମୋର ସେଇଟା ଭୁଲ କାଲକୁଲେସନ୍ ଥିଲା। ଆଉ ଫ୍ରେଣ୍ଡ, ସେ ଦେଖିପାରୁଥିବେ, ଟୁନୁ ପୁରା ହନୁମାନଙ୍କ ଭଳି ଆସୁଛି ମୋତେ ତେଲ ନେଇକି ବର୍ତ୍ତମାନ ପାଇଁ। ହେଇ ଦେଖିପାରୁଥିବେ, ଗାଡ଼ି ଆସୁଛି, ଗାଡ଼ି ଆସୁଛି। Thank you, thanks a lot. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟ୍ୟୁସନ୍ ସାରିକି ମୁଁ ଆସିଲି ଆଉ ଦେଖିପାରୁଥିବେ ମୁଁ ପୁରା ଓଦା ହେଇଯାଇଛି ବର୍ଷାରେ, କାରଣ ପଦାରେ ବହୁତ ଜୋରେ ବର୍ଷା ହେଉଛି। ତ ସେଥିଲାଗି ମୁଁ ଓଦା ହେଇଗଲି। ଆଜି ପୁରା ତେଲ ବି ସରିଗଲା ବାଟରେ, ତ ଟୁନୁ ନେଇକି ମୋତେ ତେଲ ଦେଲା। ତା ଛଡ଼ା ବର୍ଷା ବାହାରେ ପ୍ରବଳ ହେଉଛି ଆସିଲା ବେଳେ, ତ ସେଥିପାଇଁ ମୁଁ କ'ଣ କଲି ନା ବର୍ଷାରେ ଓଦା ହେଇଗଲି ଟିକେ। ହଠାତ୍ ବର୍ଷା ପକେଇଲା ରାସ୍ତାରେ ଆସୁ ଆସୁ, ଦେଖିପାରୁଥିବେ ମୁଣ୍ଡ ପୁରା ଓଦା ହେଇଯାଇଛି।
ତ ଏବେ ଯିବା ଚଢ଼େଇମାନଙ୍କୁ ଟିକେ ଦେଖିଦେବା, ତାପରେ ଖିଆପିଆ କ'ଣ କରିବା। ଆଉ ପିଲାମାନେ ଆମର ସମସ୍ତେ ବସିଛନ୍ତି, ଆଲୋକ ଟିକେ ମୁହଁ ପୋଛି ଦେଉଛି। ଆଉ ଟୁନୁକୁ ଯେତେ ଧନ୍ୟବାଦ ଦେଲେ ବି କମ୍, କାରଣ ତେଲ ନେଇକି ମୋତେ ନ ଦେଇଥିଲେ ମୁଁ ସେଇଠି ବାଟରେ ଠିଆ ହେଇଥାନ୍ତି, ନାଇଁ କି ଟୁନୁ? ତେଲ ଟୁନୁ ପହଞ୍ଚିଗଲା, ମୁଁ ଭାବିନଥିଲି ଏତେ ଶୀଘ୍ର ବି ପହଞ୍ଚିବ ବୋଲି। ମୋ ତେଲ ଅଧାରେ ସରିଗଲା, ପୁରାଣ ପାଖରେ ସରିଗଲା ବା ତେଲ। ହଁ, ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଲା। ଯେତେବେଳେ ଆଇଥିଲା 6ଟା ପୂର୍ବରୁ, ସେତିକିବେଳେ ଯାଇ ପହଞ୍ଚିଲା। 5ଟା ବେଳେ ହେଇଥିଲେ କେହି ବି ନାହାନ୍ତି ଦେବାକୁ, ନାଇଁ କି ଟୁନୁ? ଟୁନୁ ଯାଇ ପହଞ୍ଚିଗଲା ଆଉ ପୁରା ବଡ଼ ସାଇକେଲ ଧରିକି। ଆଉ ତ ଏଇ ଦେଖିପାରୁଥିବେ, ପିଲାମାନେ ତାଙ୍କର ବସି ପଢ଼ୁଛନ୍ତି। ପ୍ୟାକ୍ କରିବା କର। ଆଉ ଇଏ କ'ଣ ଖାଲି କାଶୁଛି ବସିକି? ପଢ଼ୁଛୁ ନା କାଶୁଛୁ? ଯେତେବେଳେ ପଚାରେ ପଢ଼ୁଛି, କିନ୍ତୁ ପାଠରେ ନାହିଁ କିଛି ହୋଲ୍ଡର। ଆଉ ଏ ଦୁଇ ଜଣ ବି ପଢ଼ୁଛନ୍ତି, ସୁପର ପାଠୁଆ। ପାଠ ସବୁ କମ୍ପ୍ଲିଟ୍, କାଲି ଜଣାପଡ଼ିଯିବ ସକାଳୁ କମ୍ପ୍ଲିଟ୍ କି କ'ଣ, କାଲି ଜଣାପଡ଼ିବ। ତାଙ୍କର ବସି ପଢ଼ନ୍ତୁ, ତାପରେ ଏବେ ବାହାରିକି ଯିବେ, ସମୟ ହେଇଯିବ। ଏବେ ଘଣ୍ଟା କାଇଁ? ଦେଖିପାରୁଥିବେ, 9ଟା ବାଜିବାକୁ ବାସ୍ ଅଳ୍ପ ମିନିଟ୍ ବାକି ଅଛି, 15 ମିନିଟ୍ ଭଳିଆ ବାକି ଅଛି। ବର୍ଷା ପକାଉଛି। ଛତା ଫତା ଆଣିଛ ତ ସମସ୍ତେ? ଛତା ଫତା ନ ଆଣିଲେ ଯାଇପାରିବେନି, ବର୍ଷା ଜୋର ହେଉଛି। ଛତା ଫତା ନ ଆଣିଲେ ଯାଇପାରିବେନି। ପାରୁଥିବେ ଏଠି ଲୋପାମୁଦ୍ରା ଯେଉଁ 4 କିଲୋ ଆମେ ଦାନା ଆଣିଥିଲୁ ଚଢ଼େଇମାନଙ୍କ ପାଇଁ, ତ ଏଠି ଶୁଖା ହେଇଛି, କାରଣ ଖେଳା ହେଇଛି ଏଥିପାଇଁ ଯେ ଏଥିରେ ପ୍ରବଳ ପିମ୍ପୁଡ଼ି ରହିଛନ୍ତି। ପିମ୍ପୁଡ଼ି ଏତେ ଯେ ମାନେ ବହୁତ ହେଇଥିଲେ ଯେ ଆପଣମାନେ ଭାବିପାରିବେନି। ଏଇ ଗୋଟେ ଗୋଟେ ଚାଲୁଛନ୍ତି, ତଥାପି ମୋତେ ଲାଗୁନି ଏମାନେ ସବୁ ବାହାରିଲେଣି ପିମ୍ପୁଡ଼ି। ତ ଦେଖିପାରୁଥିବେ, ବହୁତ ସାରା ପିମ୍ପୁଡ଼ି ଏଠି ରହିଛନ୍ତି ବୋଲି ସେଥିପାଇଁ ଏମାନଙ୍କୁ କ'ଣ ହେଇଛି ନା କଢ଼ା ହେଇଛି। ଏ ଖେଳିଲେ କ'ଣ ପିମ୍ପୁଡ଼ି ପଳେଇବେ? ହଁ, ଆଉ କ'ଣ କରିବା ଆଉ? ତ ବାଛିବାକୁ ପଡ଼ିବ। କାଲି ଖରା ଟିକେ ହେଲେ ଖରା ଶୁଖିବ। ହଁ, ସେ ସବୁ ବାହାରିଲେ ମରିବେ ଆଉ। ହୁଁ, ଏଇଟା ହେଉଛି କ୍ୟାଲସିୟମ୍। ତ କ୍ୟାଲସିୟମ୍ ତାଙ୍କୁ ଦିଆହବ, ତାଙ୍କୁ ଖଣ୍ଡେ ଖଣ୍ଡେ ଦେଇଦିଅ। ତ ଲୋପାମୁଦ୍ରା କ୍ୟାଲସିୟମ୍ ଆଣିଛନ୍ତି, କିନ୍ତୁ ତାଙ୍କୁ ଦେବାକୁ ମନେ ନାହିଁ। ଦୁଇ ଖଣ୍ଡ ଦେଇଦିଅ ତ, ଉପରେ ଖଣ୍ଡେ ତଳେ ଖଣ୍ଡେ। ହୁଁ, ବାସ୍। ଦୁଇ ଖଣ୍ଡ କରିଦେଉ ନା, ସେମିତି ବାଡ଼େଇ ଭାଙ୍ଗି ଦଉ ନା। ହଁ, ଭାଙ୍ଗି ଯାଉ। ମାନେ ଆମର କ୍ୟାଲସିୟମ୍ ଯେଉଁ ରହିଲା, ତାକୁ ଦୁଇ ଫାଳ କରାହେଉଛି। ବଡ଼ ବଡ଼ ଦୁଇଟା ଦେଇଛନ୍ତି, ଆଉ ଗୋଟେ ବି ତା ଭିତରେ ରହିଛି। ତ ତାକୁ ଦୁଇ ଫାଳ କରିଦେଲେ ସେ ଗୁଣ୍ଡ ହେଇଯିବ। କହୁଛି କଥାଟା ହେଇ କ'ଣ କେତେ ବାହାରିଲା ସେଠି? ଫାଇନାଲି ହେଲା ଦୁଇ ଖଣ୍ଡ, କିନ୍ତୁ ଗୁଣ୍ଡ ହେଇଗଲା ବହୁତ ସାରା ଜିନିଷ। ହଁ, ଦେଖିପାରୁଥିବେ, ଲୋପାମୁଦ୍ରା ତାକୁ ଦଉଛନ୍ତି।
କୋଲପ ଧର।
ତ ତାକୁ ମାଟି ଉପରେ ଦିଆହେଇଗଲା। ତାକୁ ଦେଖିବେ, ଦଉ ଦଉ ସେମାନେ କିନ୍ତୁ ଓହ୍ଲେଇ ଆସିବ। ଭିତରେ ଦିଆହେଇଗଲା। କିନ୍ତୁ ଏମାନେ ସବୁ ଖାଇଲା ଭଳିଆ ବର୍ତ୍ତମାନ ଲାଗୁନି, କାରଣ ଏମାନେ ସବୁ ବସିବା ମୋଡ଼ରେ ଅଛନ୍ତି। ଏବେ ହାପି ମୋଡ଼ରେ ବସିଛନ୍ତି ସବୁ। ଗୋଟେ ଗୋଟେ ତିନି ଚାରିଟା ଚଢ଼େଇ ବସିଛନ୍ତି ତଳେ, ମାତ୍ର ଚାରିଟା ଚଢ଼େଇ, କାରଣ ତଳ ଚଢ଼େଇକି ଆମେ ସମସ୍ତଙ୍କୁ ନେଇଯାଇଛୁ ଆଜି, ଦେଇଦେଇଛୁ। ତ ଏଠି ଦେଖିପାରୁଥିବେ, ଦୁଇଟା ବସିଛନ୍ତି ପେୟାର। ଯେଉଁ ଦୁଇଟା ବାହାରେ ଥିଲେ ତାଙ୍କୁ ନେଇ ଛଡ଼ା ହେଲା। ଆଉ ସେଠି ଆଗରୁ ଦୁଇଟା ଅଛନ୍ତି, ପେୟାର ଥିଲେ ତାଙ୍କର ଆଗରୁ, ସେମାନଙ୍କର ବି ଛୁଆ ହେଇଗଲାଣି, ତ ସେମାନେ ବି ବାହାରିଯିବେ ବହୁତ ଜଲ୍ଦି। ଦେଖିପାରୁଥିବେ, ଦାନା ତ ଶୁଖା ହେଇଛି, ଲୋପାମୁଦ୍ରା କିନ୍ତୁ ସଫା କରୁଛନ୍ତି। ପିଲାମାନେ ଆମର ଜିନିଷ କିନ୍ତୁ ଥୋଇକି ସବୁ ଯିବା ପାଇଁ ବାହାରିଲେଣି। ସେମାନେ ପଳେଇ ଆଇଲେଣି। ଡାକ, ଚାଲ, 9ଟା ବାଜିବ, ପଳେଇ ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ବର୍ଷା ଜୋର ଚାଲିଛି ପଦାରେ। ତ ଦେଖିପାରୁଥିବେ, ମୁଁ ତ ପୁରା ଓଦା ହେଇଯାଇଛି। ତ ପିଲାମାନେ ବି ଆମର ପଳେଇଲେଣି। ତ ଖାଇଦେବା, ତାପରେ ଶୋଇପଡ଼ିବା, ଆଉ କିଛି ବି କାମ ନାହିଁ। ଦେଖିପାରୁଥିବେ, ତ ଖାଇବାର ଆଇଟମ୍ ଦେଖନ୍ତୁ, ଏଇଟା କ'ଣ ହେଇଛି? ଛେନାପୋଡ଼। ତ ବୋଉ ଘରେ ଛେନାକୁ ପୋଡ଼ିକି ମିଠା ମିଠା ଦେଇ କ'ଣ କରିଛନ୍ତି ଏଇଟା ଛେନାପୋଡ଼, ମାନେ ପତଳା ବହୁତ ହେଇଛି, କିନ୍ତୁ ଛେନାପୋଡ଼ଟା ଆଉ ନା କ'ଣ। ତ ଏଇଟା ଦେଖିଥିବେ ଦୁଧ ମାନେ ଛେନାଟା ଆମର, କାରଣ ଛେନାଟା ମୁଁ ରେଗୁଲାର ଖାଇବା କଥା। ଛେନା, କ୍ଷୀର ଲୋପାମୁଦ୍ରା କିଛି ବି ଖାଉନାହାନ୍ତି, ନନଭେଜ୍ ଖାଉନାହାନ୍ତି। ନନଭେଜ୍ ଛଡ଼ା ତାର ଯେଉଁ ପ୍ରୋଟିନ୍ ଅଲଗା ଜିନିଷରୁ, ଭେଜ୍ ଜିନିଷରୁ ମିଳିବ, ତାକୁ ବି ଖାଉନାହାନ୍ତି। ତ ପ୍ରୋଟିନ୍ କେଉଁଠି ଆସିବ?
ତମେ ଖାଅ?
କ'ଣ? ହଁ, ମୁଁ ଛେନା ଖାଏ, କ୍ଷୀର ଖାଏ, ତମେ ଖାଅନି?
ତମେ ଅମୃତଭଣ୍ଡା ଖାଅ?
ଅମୃତଭଣ୍ଡା ମାନେ ପ୍ରୋଟିନ୍ ଅଛି?
ଆଉ କ'ଣ, ଅମୃତଭଣ୍ଡାରେ ସବୁ ଅଛି।
ଆଉ ଏଠି ଦେଖିପାରୁଥିବେ, ଆମର ଗ୍ରୀନ୍ ଭେଜିଟେବୁଲ୍ସରେ ହେଇଛି ତରକାରୀ, ମାନେ ଆକୁ ଫୁଟା ତରକାରୀ କୁହନ୍ତି। ଏଇଟା ହେଉଛି ମୋର ଫେଭରାଇଟ୍ ଡିସେସ୍। ତ ଏଇଟା ମୋତେ ଆହୁରି ରସୁଣ ଫସୁଣ ଟିକେ ଇଏ କରି ଛୁଙ୍କ କରିଦେଲେ ଏଇଟା ଆହୁରି ବଢ଼ିଆ ଲାଗେ। କିନ୍ତୁ ଆଜି ମୋତେ ସେମିତି ଲାଗୁନି ଭଲ ଲାଗିଲା ଭଳିଆ, କାରଣ ମୋତେ ଲାଗୁଛି ଆଳୁରା ଟିକେ ବଡ଼ ବଡ଼ ହେଇଯାଇଛି। ଆଉ ବାକି ବଢ଼ିଆ ଜିନିଷ। ତ ଏଇଟା ବହୁତ ଟେଷ୍ଟ ଥାଏ, ମାନେ ଆକୁ ଫୁଟା ତରକାରୀ କୁହାଯାଏ।
ବୋଉଙ୍କ ହାତ ତିଆରି ଟେଷ୍ଟି।
ବୋଉଙ୍କ ହାତ ତିଆରି ଫୁଟା ତରକାରୀ। ଆଉ ଏଠି ଦେଖିପାରୁଥିବେ ମଟର ତରକାରୀ, ଏଇଟା ଦିନରେ ବି ହେଇଥିଲା। ତ ବାକି ଖାଇକି ଟେଷ୍ଟ କରିବା ଫୁଟା ତରକାରୀର ମାନେ ଟେଷ୍ଟ କେମିତି ହେଇଛି। ପ୍ରଥମେ ତରକାରୀରେ ବୁଡ଼େଇ ରୁଟିଟାକୁ ଭଲସେ ବୁଡ଼େଇଦେବା। ଟିକେ ଅଲଣା ହେଇଛି ସ୍ଲାଇଟ୍, ମୋତେ ଅଲଣା ଲାଗୁଛି, ଟେଷ୍ଟ ପୁରା ବଢ଼ିଆ ହେଇଛି।
ଆଉ କହୁଥିଲ ଏବେ ଭଲ ଲାଗିବନି, ଯେତେ ଯାହା ହେଲେ ମୋ ବୋଉ।
ନାଇଁ, ତରକାରୀ ତ ମୋତେ ଫୁଟା ତରକାରୀ ସବୁବେଳେ ଭଲ ଲାଗେ, ଭଲ ଲାଗିବନି କାହିଁ? ଆଉ ଏଠି ଦେଖିବା, ଛେନାକୁ ଟିକେ ଖାଇଦେବା।
ଛେନାର ଟେଷ୍ଟ ତ ସବୁବେଳେ ସମାନ।
ସମସ୍ତେ ଜାଣିଛନ୍ତି।
ତମେ ଗଉଡ଼
ଏଇଟା ଟେଷ୍ଟ କରିବା। ଖାଇ ବୋଉଙ୍କ ହାତ ତିଆରି ଛେନାପୋଡ଼, କେବଳ ଦୁଧ ଛେନା ରହିଛି, ଆଉ କିଛି ବି ଏଥିରେ ପଡ଼ିନି ନା? ସୁଜି ଅଳ୍ପ ପଡ଼ିଛି।
ସୁଜି, ଦୁଛେନା, ଗୁଜୁରାତି, ଚିନି।
ସୁଜି ମାନେ ଯାହା ସବୁ ପଡ଼ିବା କଥା ପଡ଼ିଛି, କିନ୍ତୁ ଅଳ୍ପ ଛେନା ଅଧିକା ଅଛି। ବିଶ୍ୱାସ କରନ୍ତୁ, ଯେଉଁ ବଜାରରେ ଯେଉଁ ଛେନାପୋଡ଼ ମିଳେ ଆଉ ଏଇ ଛେନାପୋଡ଼ ଭିତରେ ଫରକ ଅଛି। ଏଇ ଛେନାପୋଡ଼ ବହୁତ ହି ଭଲ ଲାଗୁଛି ତାଠୁ, କାହିଁକିନା ତା ଦେହରେ ସୁଜି ଭାଗ ଅଧିକ ଥାଏ, ଆ ଦେହରେ କମ୍ ଅଛି, ଆ ଦେହରେ ଛେନା ଭାଗଟା ଅଧିକ। ସେଥିପାଇଁ ଏଇଟା ପୁରା ବଢ଼ିଆ ଲାଗୁଛି, ତା ଅପେକ୍ଷା ବହୁତ ବେଟର। ବହୁତ ନରମ, ପୁରା ଛେନା ଛେନା ଲାଗୁଛି। ଖାଇଦିଏ ଆଗେ, ଖାଇସାରିଲା ପରେ ଏବେ ଶୋଇପଡ଼ିବି। ତ ଫିର୍ ଆପଣମାନଙ୍କ ସହିତ ପୁରା ସକାଳେ ଦେଖାହେବ, ପିଲାମାନେ ଯେତେବେଳେ ଆସିବେ। ତ ବାସ୍। ତ ଫ୍ରେଣ୍ଡସ୍, ମୁଁ ଉଠିକି ଆଗେ ବ୍ରସ୍ କରିସାରିଲିଣି, କିନ୍ତୁ ବର୍ତ୍ତମାନ ବର୍ଷା ପ୍ରବଳ ଚାଲିଛି ଏଠି। ତ ବହୁତ ଜୋରେ ବର୍ଷା ଚାଲିଛି, ସେଥିପାଇଁ ପିଲାମାନେ ବି କେହି ଆସିନାହାନ୍ତି। ତ ନାଳବନ୍ଧ ଯିବା, ନାଳରେ ପାଣି ପୁରା ଫୁଲ୍ ଅଛି ଆଉ ବର୍ଷା ବି ପ୍ରବଳ ଜୋରେ ହେଉଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ଷା କେତେ ଜୋର ହେଇଛି, ପୁରା ରାତି ସାରା ବର୍ଷା ହେଉଛି ଆଉ ନାଳରେ ପାଣି ଯେ ପୁରା ଫୁଲ୍ ହେଇଯାଇଛି। ବାପରେ ବାପ, କି ପାଣି ନାଳରେ, ପୁରା ପ୍ରବଳ ପାଣି ହେଇଛି। ଆଉ ଏଇ ଆଉ ବର୍ଷା ପ୍ରବଳ ହେଉଛି, ତ ମୁଁ ଏଇ ଛତା ଧରି ଆଇଛି ବୁଲିବା ପାଇଁ, କାରଣ ବୁଲିଲେ ବଢ଼ିଆ ଲାଗୁଛି, ମଜା ନା। ତ ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି। ବର୍ଷା ଆହୁରି ଜୋରେ ହେଉଥିଲା, କମିଗଲାଣି, କିନ୍ତୁ ଏବେ ଟିକେ କମ୍ ଅଛି, କିନ୍ତୁ ଆଗରୁ ବହୁତ ଜୋରେ ହେଉଥିଲା। ସେଠିକି ଛିଡ଼ା ହେଇକି ଗୋଟେ ଅନଉଛି ଆସିବ ବୋଲି। ତ ବର୍ତ୍ତମାନ ଯିବା ଚଢ଼େଇମାନଙ୍କୁ ଦେଖିଦେବା। ପିଲାମାନେ ତ ବିଶେଷ ଆସିନାହାନ୍ତି, ଦୁଇ ଚାରି ଜଣ ଆଇଛନ୍ତି। ତ ଚାଲନ୍ତୁ ଯିବା, ଚଢ଼େଇମାନେ କ'ଣ କରୁଛନ୍ତି ଥଣ୍ଡାରେ ଟିକେ ଦେଖିଦେବା ସେଇଟା। ବର୍ଷାରେ ଟୁପୁରୁ ଟୁପୁରୁ ରାତି ସାରା ହେଉଛି ସେମିତି। ମୁଁ ଗାଧେଇଥାନ୍ତି, କିନ୍ତୁ ଗାଧେଇ ପାରିଲିନି, ବର୍ଷା ଜୋର ହେଉଛି ବୋଲି। ଆଉ ଟିକେ ଯାଉ ଗାଧେଇବା ଆଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ ସମସ୍ତେ ବସି ଯାଇଛନ୍ତି ଏଠି, ସମସ୍ତେ ଏଠି ବସି ଯାଇଛନ୍ତି। ବସିକି ତାଙ୍କର ଥଣ୍ଡା ଟିକେ ଲାଗୁଥିବ ଆଙ୍କୁ, ମୁଁ ଜାଣିଛି। ଆଉ ତଳେ ହେଇ ଦେଖିପାରୁଥିବେ, ତଳେ ଚାରି ଜଣ ଅଛନ୍ତି। ସବୁ ଚଢ଼େଇକି ତ ଆମେ କାଲି ନେଇଯାଇଛେ, ଆଉ ଗୋଟେ ମାଠିଆ ଭିତରେ ଅଛି, ଆଉ ତିନିଟା ବାହାରେ ଅଛନ୍ତି। ଆଉ ଏମାନଙ୍କୁ ସବୁ ଘୋଡ଼େଇ ଦିଆହେଇଛି ବର୍ଷା ସକାଶେ। ଆଉ ଏଠି ଦାନା ଶୁଖା ହେଇଛି, ଦାନା ଆଉ ଟିକେ ପରେ ତୋଳା ହେବ। ଦେଖିପାରୁଥିବେ ଆସିଛନ୍ତି, ଓଦା ହେଇକି ଏପଟକୁ ଆଇଲେଣି। ଖାତା ଫାତା ଏକାଥରେ ନେଇଯାଅ। କେଇ ଜଣ ଆଇଛନ୍ତି? ଏ ଓଦା ହବ ନା।
ଛଅ ଜଣ ହେଇଛୁ, ଛଅ ଜଣ।
ପିଲା ସଂଖ୍ୟା ପୁରା ଲୋ ଅଛି ନା, କାହିଁକିନା ବର୍ଷା ପ୍ରବଳ ହେଉଛି ନା। ସବୁଥିରୁ ଜଣେ ଜଣେ। ଆକୁଶ ଆଜି ଏତେ ଦିନ ପରେ ଆଇଛି। ତମକୁ କ'ଣ ଫୋନ୍ କାହିଁ କରିଥିଲେ ବୋଉ? କାଲି କୁଆଡ଼େ ଗଲୁ? ଆଇଲୁ କାହିଁ? ହାଁ, ଆସି ନଥାନ୍ତୁ, ଆଇଲୁ କାହିଁ? ଆଲୋକ ପୁରା ଓଦା, ନେ ପୋଛି ଦେ ଗାମୁଛାଟା। ନାଇଁ, ଆଲୋକ ଦେଖିପାରୁଥିବେ ବର୍ଷାରେ ପୁରା ଓଦା ହେଇଯାଇଛି। ବ୍ରିଲିଆଣ୍ଟ, ତୁ ହିଁ କିଛି କରିବୁ ମଧୁବାବୁଙ୍କ ଭଳି ପାଠ ପଢ଼ିକି। ପୁରା ଓଦା ହେଇ, ବର୍ଷା ଆହୁରି ଜୋର ହେଲାଣି। ଆସ ଆକାଶ। ହୁଁ, ଇଏ ବି ଓଦା ହେଇକି ଅଛି। ବିକି ସେଠି ହଲି ହଲି ଆଉଥିଲା ଆଇଲାବେଳକୁ। ବିକି ଟହଲି ଟହଲି ଆସୁନି ଛତା ଗୋଟା ଧରିକି, ବଡ଼ ଛତା। ହଁ, ତୁ ଆଉଥିଲୁ? ଆରେ ଆରେ ଆରେ, ଇଏ ଆଉଥିଲା। ଆଉ ଇଏ ବି ଆସି ପହଞ୍ଚିଗଲେଣି। ଆଉ ପ୍ରାୟ ଆସିବେ ଦୁଇ ଚାରି ଜଣ ଲାଗୁଛି। ଟାଇମ୍ ହେଇନି ନାଇଁ ତବୁ, ଟାଇମ୍ ହେଇନି ଲାଗୁଛି। ଲିଜନ, ତୁମ କ୍ଲାସମେଟ୍ ସବୁ କୁଆଡ଼େ ଗଲେ? ହେଲେ ମା, ହଁ, ଜାଣିନି ସିଏ। ମୁଣ୍ଡରେ କ'ଣ ହେଇଥିଲା? ମୁଣ୍ଡରେ କ'ଣ ହେଇଛି? କ'ଣ ହେଇଛି? ଫଳିଛି, ସେଇଥିପାଇଁ ଆସୁନଥିଲା। ହଉ, ଏଥର ଆସିବ ସବୁଦିନ, ଠିକ୍ ଅଛି, ପଢ଼। ତ ଫ୍ରେଣ୍ଡସ୍, ବର୍ଷା ତ ଜୋର ହେଉଛି ଆଉ ଏ ମୋବାଇଲଟାରେ ଚାର୍ଜ ନାହିଁ। ମୁଁ ଟିକେ ଚାର୍ଜ ବସେଇ ଦିଏ ଆଉ ପିଲାମାନଙ୍କୁ ପାଠ ପଢ଼େଇ ସାରେ, ତାପରେ ଯାହା ହେବ ଦେଖେଇଛି ଆପଣମାନଙ୍କୁ। ବର୍ଷା ପ୍ରବଳ ଜୋର ପକାଉଛି ଆଉ କିନ୍ତୁ ଏ ମୋବାଇଲରେ ଚାର୍ଜ ନାହିଁ। ମୁଁ ଆଗେ ଚାର୍ଜ ବସେଇ ଦିଏ ଫୋନ୍ଟା। ତ ଫ୍ରେଣ୍ଡସ୍, ଟ୍ୟୁସନ୍ ତ ମୋର ସରିଗଲାଣି। ମୁଁ ଗାଧେଇ ପାଧେଇ ବି ହେଇ ରେଡ଼ି, ଦେଖିପାରୁଥିବେ। ବର୍ତ୍ତମାନ ଏଡ଼ିଟିଂ ପାଇଁ ଲାଗିଯିବି, କାରଣ ଅପଲୋଡ଼ କରିବାର ଅଛି। ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ପସନ୍ଦ ଆସିଥିବ, ଲାଇକ୍ ନିଶ୍ଚିତ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ମୁଁ ଦେଖା ହେବି ନେକ୍ସଟ ବ୍ଲଗ୍ରେ। ସେ ଟାଟା, ବାଏ ବାଏ।